Hello friends, good morning. ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ମୋ ଗାର୍ଡ଼େନକୁ ଟିକେ ଆସିଥିଲି। ଯେହେତୁ ସମର୍ ଭ୍ୟାକେସନ୍ ଚାଲିଛି, ଛୁଟି ଅଛି, ତେଣୁ ଗଛ ଗୁଡ଼ାକୁ ବି 2-3 ଦିନ ହେଲା ପାଣି ଦିଆହେଇନଥିଲା ଏପଟେ। ତେଣୁ ମୁଁ ସେପଟ ଘରୁ ଆମର ଆସିଛି ଏପଟ ଗାର୍ଡ଼େନକୁ। ତ ଗାର୍ଡ଼େନରେ ବର୍ତ୍ତମାନ 2 ଘଣ୍ଟା ପାଖାପାଖି ଲାଗିଗଲା ମୋତେ ସବୁଯାକ ଗଛରେ ପାଣି ଦେବାକୁ। ଏବଂ ପାଣି ଦେଇସାରିଲା ପରେ ଗଛ ଗୁଡ଼ିକ ଦେଖନ୍ତୁ, ମୋର ଭଲ ଅଛି ସବୁ ଯେମିତି ଆଗରୁ। ଏବେ ବହୁତ ପାଣି ପାଇକରି ବହୁତ ବଢ଼ିଆ ସୁନ୍ଦର ଭାବରେ ଗ୍ରୋଥ୍ ବି ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଠି ଗୋଟେ ସୁନ୍ଦର ମିନିଏଚର୍ ମନ୍ଦାର ଫୁଟିଛି। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷ, ନୂଆ ଫଳ ହେଇଛି ଅମୃତଭଣ୍ଡାରେ। ଆଉ ଫୁଲ ସବୁ ଫୁଟିଛି। ଗଲାବେଳକୁ ଠାକୁର ପୂଜା ପାଇଁ ତୋଳିକିରି ନେଇକିରି ଯିବି। ହ୍ୱାଇଟ୍ ଦେଶୀ ମନ୍ଦାର ଫୁଟିଛି, ପିଙ୍କ ଦେଶୀ ମନ୍ଦାର ଗଲାବେଳକୁ ତୋଳିକିରି ନେଇକିରି ସବୁ ଯିବି। ତାପରେ ଏଠି ଅଛି ଡାଳିମ୍ବ, ଧୀରେ ଧୀରେ ପାକଳ ହେଉଛି। ମୁଁ ଖାଲି ଭାବୁଛି ସାବିତ୍ରୀ ବେଳକୁ ଏସବୁ ପାକଳ ହେଇଥିବ କି ନାହିଁ। ତେଣୁ ଏସବୁ ଫୁଲ ଗଛ ଦେଖିଦେଉଛି, ଖାଲି ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି। ଟାଇମ୍ ହେବନି, ଖରା ହେଲାଣି, ମୋତେ ବି ଯିବାର ଅଛି। ତେଣୁ ଫୁଲ ଗୁଡ଼ିକ ସବୁ ବଢ଼ିଆ ଭାବରେ ସୁନ୍ଦର ଭାବରେ ଫୁଟିଛନ୍ତି। ଆଡେନିୟମ୍ ବି ବହୁତ ପ୍ରକାରରେ କଢ଼ ହେଇଛି। ମୁଁ ଆଉ କେବେ ଗୋଟେ ପରେ ଆସି ସବୁ ସୁଟ୍ କରିବି। ଦେଖନ୍ତୁ, ମଲ୍ଲି ଗଛରେ ପ୍ରଚୁର ଫୁଲ ହେଇଛି, କଢ଼ ବି ଭର୍ତ୍ତି ହେଇଛି। ଆଉ ଏଠି ଦେଖନ୍ତୁ, ପାଣି ଖତ ଦେଲା ପରେ ଯେଉଁ ଫୁଲଟା ଅଛି, ଜରୁଲକୁ କୁହନ୍ତି ନା, ଏଇଟାରେ ବଢ଼ିଆ କଢ଼ ଆସିଲାଣି। ନେକ୍ସଟ ଟାଇମ୍ ଫୁଲ ଫୁଟିଥିବ। ତୋଫା ପିଙ୍କ ମନ୍ଦାର ବହୁତ ଗୁଡ଼ିଏ ଫୁଟିଛି, ବହୁତ ଫୁଟିଛି। ଆଉ କାଞ୍ଚନ ତ ନ କହିଲେ ଭଲ, ଗଛ ଯାକ ଭର୍ତ୍ତି ହେଇଛି। ଏଠି ଗୋଟେ ଗଛରେ, ଭ୍ୟାରିଗେଟେଡ଼ ଗଛରେ ଦୁଇ ପ୍ରକାରର ଫୁଲ ଫୁଟିଛି। ଆପଣଙ୍କର କାଗଜ ଫୁଲ ବା ବୋଗନଭିଲିଆ। ଆଉ ଏମିତି ସବୁ ପ୍ରକାର ମନ୍ଦାରରେ ତ ଫୁଲ ବହୁତ ଫୁଟିଛି। ମୁଁ ନ ଆସିଥିଲା ବେଳେ ସବୁ ଫୁଟିକି ଝାଉଁଳି ଗଲାଣି। ଆଉ ଦେଖନ୍ତୁ, ତରାଟ ଗଛରେ ଭରି ଭରିକିରି ଫୁଲ କଢ଼ ଆସିଛି, ଫୁଲ ଫୁଟିବ। ଏଇଟା ସୁଗନ୍ଧରାଜରେ ବି କଢ଼ ଆସିଲାଣି, ଫୁଟିଯିବ ନେକ୍ସଟ ୱିକ୍ ଆଡ଼କୁ। ନାଲି ତୋଫା ମନ୍ଦାର ବି ଏଠି ଫୁଟିଛି ବହୁତ। ଆଉ କଦଳୀ କାନ୍ଦିଟା ତ ହେଇଛି। ଆଉ ବାକି ଏ ଯେଉଁ ଫୁଲଟା ବହୁତ ଫୁଟିଛି, କରବୀରର ପେନ୍ଥା ପେନ୍ଥା ଫୁଲଟା ବହୁତ ସୁନ୍ଦର ଲାଗୁଛି ଫୁଲ। ଆଉ ଦେଖନ୍ତୁ, ସେଠି ଆଉ ସବୁ ଯାହା ଯାହା ଗଛ ଥିଲା ସବୁ ପାଣି ଦିଆ ହେଇଗଲା। ଆଉ ବାଡ଼ିରେ ଗୋଟେ ଆପଲ୍ ଗଛ ଲାଗିଛି, ଏଇଟା ଗୋଟେ କରମଙ୍ଗା ଗଛ ଅଛି। ଇଲାଇଚିର ଫୁଲ ଆସିଛି, କହୁଥିଲି ଯେମିତି ଇଲାଇଚିରେ ଫୁଲ ହେଇଛି। ଦେଖାଯାଉ ଇଲାଇଚି ଏଥର ହେଉଛି କି ନାହିଁ। ଏଠି ଗୋଟେ ପେନ୍ଥା ହେଇଥିଲା, କାହିଁ ହେଲାନି, ଶୁଖିଯାଇଛି। ଏଇଟା ଗୋଟେ ପେନ୍ଥା ଆସିଛି, ଦେଖାଯାଉ। ତଳେ ବି ଗୋଟେ ଆଉ ଗୋଟେ ଫୁଲ ଆସୁଛି। ଧୀରେ ଧୀରେ ହେବ, ଟିକେ ଗଛ ପାକଳ ହେଇଗଲେ। ଆଉ କ'ଣ ଦେଖେଇବି, ରୁହନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତରାଟ ଗଛ ଦେଖନ୍ତୁ, ଭର୍ତ୍ତି ହେଇକିରି କଢ଼ ଆସିଛି। ଆଉ ଏଠି ଦେଖନ୍ତୁ, ଗୋଟେ ଟଗର ଗଛ ଫୁଲ ଭର୍ତ୍ତି ହେଇଛି ଟଗର ଗଛରେ। ହେଲା, ପାଣି ଟିକେ ଦେଇଥିଲି ଭଲ ଭାବେ, ଖତ ବି ଦିଆହେଇଥିଲା ନା, ଫୁଲ ପୁରା ମାନେ କେଉଁଠି ଆଉ ବାକି ନାହିଁ। ତୋଳିଲେ ବୋଧେ ଗୋଟେ ଡାଲା ଫୁଲ ବାହାରିବ, ଦେଖୁଛନ୍ତି ତ, ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ହେଲା କାଞ୍ଚନ ଫୁଲ ତ ବହୁତ ଫୁଟିଛି, ଦେଖେଇଛି। ଏଇଟା ଦେଖନ୍ତୁ, ଗୋଟେ ଆପଲ୍ ଗଛ ହେଇଛି, ମୁଁ ଆଣି ଲଗେଇଥିଲି। ଆଉ ଗୋଟେ ଏଇ ଫୁଲଟା ତ ଜାଣିଥିବେ, ଏଇଟା ହେଉଛି ବଜ୍ରମଲ୍ଲୀ, ଆକୁ କୁହନ୍ତି ବଜ୍ରମଲ୍ଲୀ। ଏଇଟା ବହୁତ ସୁନ୍ଦର ଲାଗେ। ଆଉ ଇଜୋରା ହ୍ୱାଇଟ୍ରେ, ଏଇଟା ୟେଲୋ, ତା ଦେହରେ ବି କଢ଼ ହେଲାଣି, ଫୁଟିବ। ଆଉ ଏସବୁ ହାଇବ୍ରିଡ଼ ଅମୃତଭଣ୍ଡା ଗଛ ପାଣି ଖତ ଦେଲା ପରେ ଭଲ ଗ୍ରୋଥ୍ ହେଇଛି। ମୋ କଖାରୁ ଗଛ ମାଡ଼ିଛି, ଫୁଲ ବି ହେଲାଣି। ହେଲା, ଦେଖିଲେ। ଆଉ ହେଉଛି ଏସବୁ ଫୁଲ ଅଛି ମନ୍ଦାରର, କ୍ରୋଟନର ବି ବହୁତ ଭେରାଇଟି ଅଛି। ଏଠି ଗୋଟେ ପେନ୍ଥା ମନ୍ଦାର କଢ଼ ହେଇଛି। ଏଠି ଗୋଟେ ଦେଶୀ ପିଙ୍କ ମନ୍ଦାର ବହୁତ ଫୁଲ ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କ ଆଗରେ, ଏବେ ତୋଳିକି ଖାଇବି ସେଇଟା, ମୋତେ ଭୋକ ଲାଗିଲାଣି। ଏ ଦେଖନ୍ତୁ, ଏଇଟା ଗୋଟେ ପିଜୁଳିଟା ହେଇଛି, ଉପରେ ତ ହେଇଛି ବହୁତ, ହାତ ପାଉନି। ଦେଖେ, ବାଡ଼ି ପାଇଲେ ପାରିବି, କିନ୍ତୁ ଏଇଟା ବଢ଼ିଆ ପାଚି ଯାଇଛି। ଏଇଟା ଆଗ ଖାଇସାରେ, ତାପରେ ଯେଉଁ କଥା। ଉପରେ ବି ବହୁତ ପାକଳ ହେଇଛି।
ଏଇଠି ହେଇଛି, ଦେଖାଯାଉଛି। ଏଇଠି କୁଆଡ଼େ ଗଲା ସେ ପିଜୁଳି? ହଉ, ଦେଖାଯାଉ। ଅବିକା ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ହେଲା। ଦେଖନ୍ତୁ, ଦେଖନ୍ତୁ, ହେଲା, ମୋ ମୁଣ୍ଡ ଉପରେ ମୁଁ ଚାଲିକି ଯାଉଛି, ସେଗୁଡ଼ା ସବୁ କ'ଣ କହିବେ, ହେଲା। ଦେଖୁଛନ୍ତି ନା? ରୁହନ୍ତୁ, ରୁହନ୍ତୁ, ବୁଲିଯାଏ। ଦେଖନ୍ତୁ, ହେଲା, ଏମିତି ସବୁ ହେଇଛି ଏଗୁଡ଼ାକ, ହେଲା। ଭାବୁଛି ଆ ଦେହରୁ ବି ଗୋଟେ ତୋଳିକି ଏବେ ଖାଇବି। ବାକି ଦେଖାଯାଉ ଏସବୁ ରହୁଛି କି ନାହିଁ ଆମର ସାବିତ୍ରୀ ବେଳ ଯାଏ। ମାନେ ଭର୍ତ୍ତି ତ ହେଇଛି ସବୁଆଡ଼େ, ଦେଖାଯାଉ ଖାଲି ସାବିତ୍ରୀ ବେଳକୁ ରହୁଛି କି ନାହିଁ। କେଉଁଠୁ ଦେଖେଇବି? ଯେଉଁ ଡାଳ ଦେଖିବି ଖାଲି ଜାମୁ ଡାଳ ଭର୍ତ୍ତି ହେଇଛି, ହେଲା। ତ ଆଉ କିଛି ଭିଡ଼ିଓ କରୁନି, ରଖିଦେଉଛି।